ଦିଲ୍ଲୀରେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଗୃହମନ୍ତ୍ରୀଙ୍କୁ ବି ଭେଟିଲେ ମୁର୍ମୁ। ଏପଟେ ମୁର୍ମୁଙ୍କୁ ସମର୍ଥନ ଦେବନି କଂଗ୍ରେସ, କହିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବେ ବିଜେଡିର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କଥା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲେ ନବୀନ। ସେପଟେ ଉପସ୍ଥିତ ରହିବେ ରାଜ୍ୟ ବିଜେପିର 10 ବିଧାୟକ। ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲାରେ ପୂର୍ବ ବୟଫ୍ରେଣ୍ଡ ରାଜାକୁ ନୟାପଲ୍ଲୀ ଥାନାରେ ଜେରା। ଘଣ୍ଟାଏ କାଳ ଗୋଡ଼ାଇ ଗୋଡ଼ାଇ ପ୍ରଶ୍ନ କଲା ପୋଲିସ। ଏପଟେ ସାମ୍ନାକୁ ଆସିଲା ରଶ୍ମିରେଖାଙ୍କ ଡ୍ୟାନ୍ସ ଭିଡିଓ। ଭିଡିଓ କିଏ ସୁଟ୍ କରିଛି ହୋଇନି ସ୍ପଷ୍ଟ। ପଦବ ଛାଡ଼ିପାରନ୍ତି ଉଦ୍ଧବ ଠାକରେ। ଏପଟେ ଏକନାଥ କ୍ୟାମ୍ପରେ ବଢୁଛି ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା। ଦଳରେ ଅବହେଳା ଦର୍ଶାଇ ଉଦ୍ଧବଙ୍କୁ ବିରୋଧୀ ବିଧାୟକଙ୍କ ଖୋଲା ଚିଠି। ସଞ୍ଜୟ ରାଉତ କହିଲେ ଆଲୋଚନା ପାଇଁ ରାଜି। କଟକ କିଶନଗର ଥାନା ସାମ୍ନାରେ ନିଜକୁ ଜାଳିଲେ ଯୁବକ। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାରୁ ପୋଡ଼ି ହୋଇ ଗୁରୁତର। କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ଜମିବାଡ଼ି ବିବାଦରୁ ଏଭଳି କାଣ୍ଡ ସନ୍ଦେହ, ତଦନ୍ତ କରୁଛି ପୋଲିସ। ହସ୍ପିଟାଲ କରିଡରରେ ଚାଲୁଛି ରାହୁଲ। ଛତିଶଗଡ଼ ବୁରେଲରୁ ଉଦ୍ଧାର ପରେ ବିଳାସପୁର ହସ୍ପିଟାଲରେ ଚାଲିଛି ଚିକିତ୍ସା। କରାଯାଉଛି ଫିଜିଓଥେରାପି। ଖୁବଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବ ବୋଲି ପରିବାର ଲୋକେ ଆଶାବାଦୀ। କୋରାପୁଟ ଦଶମନ୍ତପୁର ବ୍ଲକ ମାଝିଗୁଡ଼ା ଗାଁରେ ଦୁଃଖଦ ଘଟଣା। ପାଣିରେ ବୁଡ଼ି ଦୁଇ ନାବାଳକ ମୃତ୍ୟୁ ଓ ଦୁଇ ଗୁରୁତର। ରାସ୍ତା ନିର୍ମାଣ ପାଇଁ ଖୋଳାଯାଇଥିବା ଖାତରେ ପଡ଼ି ମୃତ୍ୟୁ ସୂଚନା। ଏବଂ ଚକା ବିଜେ ପରେ ଟିକିଏ ସୁସ୍ଥ ଅନୁଭବ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଦଶମୂଳାରିଷ୍ଟ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଦ୍ୱାଦଶୀ ତିଥିରେ ଶ୍ରୀନଗରକୁ ଯିବେ ମହାପ୍ରଭୁଙ୍କ ସୁସ୍ଥ ଅବସ୍ଥା ଖବର।